ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମ ପ୍ରିୟ ବିଧାୟକ ଶ୍ରୀଯୁକ୍ତ କିଶୋର କୁମାର ମହାନ୍ତିଙ୍କର ନିର୍ଦ୍ଦେଶ କ୍ରମେ ଆଜି ଅକ୍ଟୋବର 2 ତାରିଖ ଗାନ୍ଧି ଜୟନ୍ତୀରେ ବିଜୁ ଜନତା ଦଳର ଶ୍ରମଦାନ ଅଭିଯାନରେ ପଲସଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରକୁ ବିଜୁ ଯୁବ ଛାତ୍ର ଜନତା ଦଳର ତରଫରୁ ସଫେଇ କରାଯାଇଛି। ଏହି ଅବସରରେ ଲଖନପୁର ବ୍ଲକ ବିଜେଡି ସଭାପତି ଶ୍ରୀଯୁକ୍ତ ରବିରତ୍ନ ପ୍ରଧାନ, ଲଖନପୁର ବ୍ଲକର ବିଜେଡି ଯୁବ ସଭାପତି ଶ୍ରୀ ନରେଶ ଖମାରୀ, ଲଖନପୁର ବ୍ଲକ ବିଜେଡି ଛାତ୍ର ସଭାପତି ଶ୍ରୀ ଝସ କେତନ ବିଶ୍ୱାଳ, ଝାରସୁଗୁଡ଼ା ଜିଲ୍ଲା ଯୁବ ବିଜେଡି ସମ୍ପାଦକ ଶ୍ରୀ ଅନିଲ କୁମାର ସିଦାର, ଲଖନପୁର ବ୍ଲକ ଯୁବ ବିଜେଡି ସାଧାରଣ ସମ୍ପାଦକ ଶ୍ରୀ ବିକି ଖମାରୀ, ପଲସଦା ଗ୍ରାମ ପଞ୍ଚାୟତ ବିଜେଡି ସଭାପତି ଶ୍ରୀ ଶିବକର୍ତ୍ତା, ସମରବଗା ଗ୍ରାମ ପଞ୍ଚାୟତ ବିଜେଡି ସଭାପତି ଶ୍ରୀ ଚୈତନ୍ୟ ବାରିକ, ମଚିଦା ଗ୍ରାମ ପଞ୍ଚାୟତ ବିଜେଡି ସଭାପତି ଶ୍ରୀ ଅଲେଖ ସାହୁ, ଲଖନପୁର ବ୍ଲକ ଯୁବ ବିଜେଡି ଡିଜିଟାଲ ସମ୍ପାଦକ ଶ୍ରୀ ଶୁଭମ ମହାପାତ୍ର, ଶ୍ରୀ ବିନୋଦ ବିହାରୀ ସାହୁ ଓ ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ ଏବଂ ଓମ୍ ଲାଇଭ୍ର ମୁଖ୍ୟ ବିନୋଦ ବିହାରୀ ସାହୁ ମଧ୍ୟ ଉପସ୍ଥିତ ରହିଥିଲେ। ଲଖନପୁରରୁ ବିନୋଦ ବିହାରୀଙ୍କ ରିପୋର୍ଟ, ଓମ୍ ଲାଇଭ୍।